ବାଇବେଲରେ ଏକ ଏଭଳି ବ୍ୟକ୍ତି ଥିଲେ ଯିଏକି ସମସ୍ତ ଶିଷ୍ୟମାନଙ୍କ ମଧ୍ୟରେ ମହାନ କାର୍ଯ୍ୟ କରିଥିଲେ, ଯିଏ ପ୍ରଭୁଙ୍କର ଏକ ବିଶ୍ୱସ୍ତ ସେବକ ଥିଲେ, ସିଏ ଅଟନ୍ତି ପ୍ରେରିତ ପାଉଲ। ଏକ ସମୟରେ ପ୍ରେରିତ ପାଉଲ ସେ ଜୟ ପାଇପାରୁନଥିଲେ। ଯଦି ଆମେ ପଢିବା ଏହି ସମୟରେ ରୋମୀୟ ପୁସ୍ତକ ତାହାର 7 ଅଧ୍ୟାୟ 23 ଏବଂ 24 ପଦ, ସେଠାରେ ଲେଖାଯାଏ, କିନ୍ତୁ ମୁଁ ମୋର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ, ତାହା ମୋହର ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ, ଆଉ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି ମତେ ସେଥିର ବନ୍ଦୀ କରିଦିଏ। ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ଏକ ସମୟରେ ପ୍ରେରିତ ପାଉଲ ଯିଏକି ପ୍ରଭୁଙ୍କର ବିଶ୍ୱସ୍ତ ସେବକ ଥିଲେ, ସିଏ ବନ୍ଦୀ କରି ନିଆଯାଉଥିଲେ। କାରଣ ଯେତେବେଳେ ଆମେ ରୋମୀୟ 7 ଅଧ୍ୟାୟର 19 ପଦ 20 ପଦ ପଢୁ, ସେମାନଙ୍କର ସେ କହନ୍ତି, କାରଣ ମୁଁ ଯେଉଁ ଉତ୍ତମ ବିଷୟ କରିବା ନିମନ୍ତେ ଚାହେଁ ତାହା ମୁଁ କରିପାରେ ନାହିଁ, କିନ୍ତୁ ଯେଉଁ ମନ୍ଦ ବିଷୟ ମୁଁ କରିବା ନିମନ୍ତେ ଚାହେଁ ନା ତାହା ହିଁ ମୁଁ କରୁଅଛି। ଅର୍ଥାତ୍ ମୋ ହୃଦୟରେ, ମୋ ଶରୀରରେ ଯେଉଁ ପାପ ବାସ କରୁଅଛି ତାହା ହିଁ ମତେ ପାପ କାମ କରିବା ନିମନ୍ତେ ମତେ ସିଏ ବାଧ୍ୟ କରୁଅଛି। ତେବେ ପ୍ରଭୁଙ୍କ ପ୍ରିୟମାନେ ଲୋକମାନେ, ଏଠାରେ ପ୍ରେରିତ ପାଉଲ କହନ୍ତି, ମୋର ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ, ଆଉ ମୋର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି ମତେ ସେଥିରେ ବନ୍ଦୀ କରିନିଏ। ମନର ବ୍ୟବସ୍ଥା ବିରୁଦ୍ଧରେ ଏଇ ଶରୀରର ବ୍ୟବସ୍ଥା ଯୁଦ୍ଧ କରୁଥିଲା। ତାଙ୍କର ଏଇ ଶରୀର ଠାରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଥିଲା, ସେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ମନର ବ୍ୟବସ୍ଥା ବିରୁଦ୍ଧରେ ଯୁଦ୍ଧ କରୁଥିଲା। ଆଉ ଯେତେବେଳେ ପ୍ରେରିତ ପାଉଲ ଯୁଦ୍ଧରେ ହାରି ଯାଉଥିଲେ ଶରୀର ବ୍ୟବସ୍ଥା ବିରୁଦ୍ଧରେ, ସେତେବେଳେ ସେ ଶରୀର ପ୍ରେରିତ ପାଉଲକୁ ବନ୍ଦୀ କରି ନଉଥିଲା। ଯେତେବେଳେ କୌଣସି ଏକ ବ୍ୟକ୍ତିକୁ ବନ୍ଦୀ କରାଯାଏ, ସେହି ସମୟରେ ସିଏ ଆଉ କୌଣସି କାର୍ଯ୍ୟ କରିପାରେ ନାହିଁ, ସେ ଅସହାୟ ହୋଇଯାଏ, ସେ ସାହାଯ୍ୟହୀନ ହୋଇଯାଏ। ତା ପ୍ରତି ଯେତେ ଅନ୍ୟାୟ କରାଗଲେ ମଧ୍ୟ, ଯେତେ ତାକୁ ତାଡ଼ନା ଦେଲେ ସୁଦ୍ଧା ସେ କୌଣସି ପ୍ରକାରେ ସିଏ ନିଜକୁ ସୁରକ୍ଷା ଦେଇପାରିବ ନାହିଁ। ପ୍ରେରିତ ପାଉଲ ଠିକ ସେହି ପ୍ରକାର ଅବସ୍ଥାରେ ଥିଲେ। ଦିନେ ସେ ବନ୍ଦୀ କରି ନିଆଯାଉଥିଲେ, ସେ ଯୁଦ୍ଧରେ ଜୟ ପ୍ରାପ୍ତ ହେଇପାରୁନଥିଲେ। ଶରୀର ବ୍ୟବସ୍ଥା ବିରୁଦ୍ଧରେ ସେ ଜୟ କରି ସେ ସେଥିରୁ ଜୟ ପାଇପାରୁନଥିଲେ, କିନ୍ତୁ ପରାଜିତ ହେଉଥିଲେ। କିନ୍ତୁ ସେ ପରାସ୍ତ ହେଲେ ସୁଦ୍ଧା ସେଥିରେ ସିଏ ଅଟକି ରହିଲେ ନାହିଁ। ସେ ଦିନକୁ ଦିନ, ସମୟକୁ ସମୟ ସେ ଯୁଦ୍ଧ କରିବାକୁ ଲାଗିଲେ, ସେ ଯୁଦ୍ଧ କରିବାକୁ ଲାଗିଲେ। ଏବଂ ପ୍ରଥମ କରିନ୍ଥୀୟ ତାର 9 ଅଧ୍ୟାୟର 27 ପଦରେ ସେ ଏଭଳି ଲେଖନ୍ତି, ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖିଅଛି। ଯେଉଁ ଶରୀର ତାକୁ ପାପ କର୍ମ କରିବା ନିମନ୍ତେ ପାପର ବ୍ୟବସ୍ଥା ତାକୁ ସମର୍ପଣ କରୁଥିଲା, ବନ୍ଦୀ କରି ନେଇ ତାହାକୁ କଷ୍ଟ ଦେଉଥିଲା, ଏହି କରିନ୍ଥୀୟରେ ଆସି ପହଞ୍ଚିଲା ବେଳେ ପ୍ରେରିତ ପାଉଲ ନିଜର ଶରୀରକୁ ସେ କଷ୍ଟ ଦେବାକୁ ଆରମ୍ଭ କଲା। ଅର୍ଥାତ୍ ସେ ଶରୀର ସଙ୍ଗେ ସେ ଯୁଦ୍ଧ କରିବାକୁ ସିଏ ଜାରି ରଖିଅଛନ୍ତି। ଶରୀରକୁ ସେ ଆଘାତ କରିବାକୁ ଲାଗିଲେ, ତାଙ୍କର ଯୁଦ୍ଧ ଜାରି ଅଛି। ଯଦି ଆମେ ବିଶ୍ଳେଷଣ କରିବାକୁ ଚାହିଁବି, ତେବେ ପ୍ରେରିତ ପାଉଲ ବ୍ୟଭିଚାର ଦୃଶ୍ୟ ଦେଖିବା ନିମନ୍ତେ ଇଚ୍ଛା ପ୍ରକାଶ କରିନଥିବେ, କିନ୍ତୁ ଶରୀର ତାଙ୍କୁ ବ୍ୟଭିଚାର ବିଷୟ ଦେଖିବା ନିମନ୍ତେ ବାଧ୍ୟ କରିଥିବ। ମିଥ୍ୟା କଥା କହିବା ନିମନ୍ତେ ସେ ଚାହିଁ ନଥିବେ, କିନ୍ତୁ ମିଥ୍ୟା ବିଷୟ ସେ କହିଥିବେ, ମିଥ୍ୟା ସେ ପ୍ରକାଶ କରିଥିବେ, ସେ କାହାରି ବିରୁଦ୍ଧରେ କହିବାକୁ ଇଚ୍ଛା କରିନଥିବେ, କିନ୍ତୁ ଶରୀର ତାକୁ ଅନ୍ୟମାନଙ୍କ ବିରୁଦ୍ଧରେ କଥା କହିବା ନିମନ୍ତେ ବାଧ୍ୟ କରିଥିବ। ଏହି ପ୍ରକାର ବିଭିନ୍ନ ବିଷୟରେ ପ୍ରେରିତ ପାଉଲ ବନ୍ଦୀ କରାଯାଉଥିଲେ। ବନ୍ଦୀ କରାଗଲେ ମଧ୍ୟ ପ୍ରେରିତ ପାଉଲ ସେ ଯୁଦ୍ଧ କଲେ। ରୋମୀୟ ପୁସ୍ତକରେ ଆମେ ଦେଖିଲୁ ପ୍ରେରିତ ପାଉଲ ସେ ବନ୍ଦୀ ହେଇ ନିଆଯାଉଥିଲେ, କିନ୍ତୁ କରିନ୍ଥୀୟ ପୁସ୍ତକରେ ସେ ଯୁଦ୍ଧ କରୁଅଛନ୍ତି ଜୟ ପାଇବା ନିମନ୍ତେ। ଏବଂ ଯେତେବେଳେ ଆମେ ଗାଲାତୀୟ ତାହାର 2 ଅଧ୍ୟାୟର 20 ପଦକୁ ଆସୁ, ସେଠାରେ ପ୍ରେରିତ ପାଉଲ ଏକ ମହାନ ବିଷୟ ସେ କହନ୍ତି। ଲେଖାଯାଏ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ପୁତ୍ର ମତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଠାରେ ବିଶ୍ୱାସ କରି ଯାପନ କରୁଅଛି। ରୋମୀୟ ତାର 7 ଅଧ୍ୟାୟରେ ଆମେ ଦେଖିବାକୁ ପାଇଲୁ ଯେ ପ୍ରେରିତ ପାଉଲ ବନ୍ଦୀ କରି ନିଆଯାଉଥିଲେ ତାର 23 ପଦରେ। କରିନ୍ଥୀୟ ତାର 9 ଅଧ୍ୟାୟ 17 ପଦରେ ଆମେ ଦେଖିବାକୁ ପାଇଲୁ ପ୍ରେରିତ ପାଉଲ ସେଠାରେ ଯୁଦ୍ଧ କରୁଅଛନ୍ତି ଶରୀର ବିରୁଦ୍ଧରେ ଜୟ ପାଇବା ନିମନ୍ତେ। ଏବଂ ଗାଲାତୀୟ ତାର 2 ଅଧ୍ୟାୟର 20 ପଦରେ ସେ କହନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ପ୍ରେଜ ଲର୍ଡ। ଅର୍ଥାତ୍ ଯେଉଁ ଶରୀର ତାହାକୁ ପାପ କର୍ମ କରିବା ନିମନ୍ତେ ପାପ କର୍ମରେ ତାକୁ ବ୍ୟବହାର କରୁଥିଲା, ପାପ ନିକଟକୁ ତାକୁ ସମର୍ପଣ କରୁଥିଲା, ସେହି ପାପର ଶରୀରକୁ ପ୍ରେରିତ ପାଉଲ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ତାକୁ ମାରିଦେଲେ, ତାକୁ ବଦ୍ଧ କଲେ। ପାପର ଲାଳସା ଯାହା ତାଙ୍କ ଜୀବନରେ ଥିଲା, ପାପର ଅଭିଳାଷ ଯାହା ତାଙ୍କ ଶରୀରରେ ଥିଲା, ପାପର ସ୍ୱଭାବ ଯାହା ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଦେଖାଯାଉଥିଲା, ଯେଉଁ ଶରୀରର ବ୍ୟବସ୍ଥା ତାଙ୍କ ମନର ବ୍ୟବସ୍ଥା ବିରୁଦ୍ଧରେ କାର୍ଯ୍ୟ କରୁଥିଲା, ସେହି ଶରୀରର ବ୍ୟବସ୍ଥା, ସେହି ଶରୀରକୁ ସେ ଗାଲାତୀୟ 2 ଅଧ୍ୟାୟର 20 ପଦରେ ସେ କ୍ରୁଶରେ ଖ୍ରୀଷ୍ଟଙ୍କ ସହିତ ସେ ବଦ୍ଧ କଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହିଁବି, ଖ୍ରୀଷ୍ଟିଆନ ଜୀବନ ଏକ ଯୁଦ୍ଧମୟ ଜୀବନ ଅଟେ। ଆମମାନଙ୍କୁ ବିଭିନ୍ନ ପ୍ରକାର ବିଷୟରେ ଆମମାନଙ୍କୁ ଜୟ ପାଇବାକୁ ପଡିବ। ଯଦି 2023 ମସିହାରେ ଆମେ ମିଥ୍ୟା ଉପରେ ଜୟ ପାଇପାରିନାହୁଁ, ବ୍ୟଭିଚାର ଉପରେ ଜୟ ପାଇପାରିନାହୁଁ, ହିଂସା ଉପରେ ଜୟ ପାଇପାରିନୁ, ଘୃଣା ଉପରେ ଜୟ ପାଇପାରିନୁ, ନିନ୍ଦା ଉପରେ ଜୟ ପାଇପାରିନାହୁଁ, ଶତ୍ରୁତା ଉପରେ ଜୟ ପାଇପାରିନାହୁଁ, କ୍ଷମା ଉପରେ ଜୟ ପାଇପାରିନୁ, ନିର୍ଦ୍ଦୟ ଉପରେ ଜୟ ପାଇପାରିନୁ, ତେବେ ଏହି ସକଳ ବିଷୟରେ ଆମମାନଙ୍କୁ ଜୟ ପାଇବାକୁ ପଡିବ ହିଁ ପଡିବ। ପ୍ରେରିତ ପାଉଲ ହାରି ଯାଉଥିଲେ, କିନ୍ତୁ ସେ ଯୁଦ୍ଧ କରିବାରେ ସେ ଛାଡ଼ିଲେ ନାହିଁ। He never gave up. ସେ ପରିତ୍ୟାଗ କଲେ ନାହିଁ, ମୁଁ ହାରିଗଲି ବୋଲି ସେ ରହିଗଲେ ନାହିଁ। ସେ ଯୁଦ୍ଧ କଲେ, ଯୁଦ୍ଧ କଲେ, ଯୁଦ୍ଧ କଲେ ଅନବରତ, ଏବଂ ଶେଷରେ ଶରୀରର ବ୍ୟବସ୍ଥା, ଶରୀରର ପାପକୁ ସିଏ ବଦ୍ଧ କଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ ମଧ୍ୟ ଆପଣମାନଙ୍କ ଶରୀରର ବ୍ୟବସ୍ଥା ବିରୁଦ୍ଧରେ, ଯେଉଁ ଶରୀର ଆପଣମାନଙ୍କୁ ପାପ କର୍ମ କରିବା ନିମନ୍ତେ ବ୍ୟବହାର କରୁଅଛି, ସେଇ ଶରୀର ବିରୁଦ୍ଧରେ ଆପଣମାନେ ଯୁଦ୍ଧ କରନ୍ତୁ। ଖ୍ରୀଷ୍ଟଙ୍କର ସାହାଯ୍ୟ ଦ୍ୱାରା, ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ଆପଣମାନେ ଯୁଦ୍ଧ କରନ୍ତୁ। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀରର ବ୍ୟବସ୍ଥାରୁ, ଶରୀରର ଲାଳସାରୁ, କାମନାରୁ, ପାପରୁ ଜୟ ପ୍ରଦାନ କଲେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ମଧ୍ୟ ସମସ୍ତ ବିଷୟରୁ ଜୟ ପ୍ରଦାନ କରିବେ। ଯଦି ଆମେ ଯୀଶୁଙ୍କର ସାହାରା ନେବା, ତେବେ ଆମେ ଜୀବନରେ ବିଜୟ ଲାଭ କରିପାରିବା। ଯୋହନ ଲିଖିତ ସୁସମାଚାର ତାର 16 ଅଧ୍ୟାୟର 33 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିଭଳି କହନ୍ତି, ତୁମ୍ଭେମାନେ ଯେପରି ମୋ ଠାରେ ଶକ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହି ସବୁ ବିଷୟ କହିଅଛି।
ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। Praise Lord. ଯିଏ ଜୟ କରିଅଛି ସିଏ ହିଁ ଜୟ ପ୍ରଦାନ କରିପାରିବେ। ଯିଏ ଜିତି ଅଛି ସିଏ ହିଁ ଜିତାଇ ପାରିବ। କାରଣ ଜିତିବାର ଟ୍ରିକ୍, ଜିତିବାର ମେଥଡ, ଜିତିବାର ପ୍ଲାନ, ଜିତିବାର ଟ୍ରେନିଂ ସମସ୍ତ ବିଷୟ ଜିତିବା ବ୍ୟକ୍ତିଙ୍କ ଠାରେ ହିଁ ଥାଏ। ସେହି ଜିତିବା ବ୍ୟକ୍ତି ହେଉଛନ୍ତି ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପାପରୁ କେମିତି ଜିତିବାକୁ ପଡିବ, ଅଧର୍ମରୁ କେମିତି ଜିତିବାକୁ ପଡିବ, ନିନ୍ଦାରୁ କେମିତି ଜିତିବାକୁ ପଡିବ, ଘୃଣାକୁ କେମିତି ଜୟ କରିବାକୁ ପଡିବ, ବ୍ୟଭିଚାର କେମିତି ଜୟ କରିବାକୁ ପଡିବ, ଶତ୍ରୁତାକୁ କିଭଳି ଜୟ କରିବାକୁ ପଡିବ, ଶୟତାନକୁ କିଭଳି ଜୟ କରିବାକୁ ପଡିବ, ଏଇ ସମସ୍ତ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶିଖାଇବେ। ସେଦିନ ଯିହୋଶୂୟ ଯେପରି ଇସ୍ରାଏଲ ଲୋକମାନଙ୍କୁ ଶିଖାଇଲେ କିଭଳି କେଉଁ ପ୍ରକାରେ ଯୁଦ୍ଧ କରିବାକୁ ପଡିବ କିଣାନୀୟ ଲୋକମାନଙ୍କ ଠାରେ, ସେହି ପ୍ରକାରେ ଯୀଶୁ ମଧ୍ୟ ଆମମାନଙ୍କୁ ଜୟ ଦେବା ନିମନ୍ତେ ସମସ୍ତ ପ୍ରକାର ଟ୍ରେନିଂ ସେ ଶିକ୍ଷା ମାଧ୍ୟମରେ, ବାକ୍ୟ ମାଧ୍ୟମରେ ସେ ଆମମାନଙ୍କୁ ପ୍ରଦାନ କରନ୍ତି। ଏଣୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯିହୋଶୂୟଙ୍କର କଥା ଶୁଣି ଇସ୍ରାଏଲମାନେ ଯେଉଁ ପ୍ରକାର ଯୁଦ୍ଧ କରି ଜୟ ପାଇଲେ, ଆମ୍ଭେମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସକଳ କଥା ଶୁଣି ଯେଉଁ ସକଳ ବିଷୟରେ ଆମେ ପରାସ୍ତ ହୋଇଅଛୁ, ସେ ସକଳ ବିଷୟରେ ଖ୍ରୀଷ୍ଟଙ୍କର ସାହାରା ନେଇ, ସାହାଯ୍ୟ ନେଇ, ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ଆମେ ସକଳ ଆମମାନଙ୍କର ବିପକ୍ଷରେ କାର୍ଯ୍ୟ କରୁଥିବା ବିଷୟରେ ଆମେ ଯୁଦ୍ଧ କରି ଆମେମାନେ ଜୟ ପ୍ରାପ୍ତ ହଉ। ପ୍ରେରିତ ପାଉଲ ଦ୍ୱିତୀୟ କରିନ୍ଥୀୟ ତାର 4 ଅଧ୍ୟାୟର 7 ପଦରେ ଯେପରି କହିଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ଆମେ ଟିକେ ପଢିବା ସେହି ବିଷୟ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ଶେଷର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ହାଲେଲୁୟା। ପ୍ରେରିତ ପାଉଲ ଯେପରି ଯୁଦ୍ଧ କରି ଜୟ ପାଇଲେ, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଲେ, ଆମମାନଙ୍କୁ ମଧ୍ୟ ସେ ପ୍ରକାରେ ଯେଉଁ ପର୍ଯ୍ୟନ୍ତ ଜୟ ପାଇନାହୁଁ ସେ ପର୍ଯ୍ୟନ୍ତ ସେଇ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ଦୌଡ଼ିବାକୁ ପଡ଼ିବ। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କ ଦ୍ୱାରା ପୁରସ୍କୃତ ହେଇପାରିବା।